ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଆଜି 77ତମ ସ୍ୱାଧୀନତା ଦିବସ, ଯେ ଜଣେ ଭାରତୀୟ ହିସାବରେ ମୁଁ ତ ନିଶ୍ଚୟ ଗର୍ବ କରୁଛି ଏବଂ ଆମେ ସମସ୍ତେ ବି ଗର୍ବ କରୁଛନ୍ତି ଯେ ଆମେ ଜଣେ ଭାରତୀୟ। ତେଣୁ ଆଜି ଦିନରେ ସମସ୍ତ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାପରେ ଆମ ଯେଉଁ ଯୋଗ କେନ୍ଦ୍ର, ଏଠି ଅଞ୍ଚଳରେ ଯୋଗ ଦ୍ୱାରା ଅନେକ କିଛି ନୀତିଦିନର ଅନେକ କିଛି ରୋଗକୁ ସମାଧାନ ପାଇଁ କିଛି ପ୍ରଚେଷ୍ଟା, ଛୋଟିଆ ପ୍ରଚେଷ୍ଟାଟା ଆରମ୍ଭ ହେଇଛି। ଆମର ଯୋଗ ଟିଚରମାନେ ଅଛନ୍ତି ଏବଂ ଆଜି ଏ ସ୍ୱାଧୀନତା ଦିବସ ଅବସରରେ ଏ ଯୋଗ କେନ୍ଦ୍ରରେ ଆମେ ସ୍ୱାଧୀନତା ଦିବସ ଏ ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ, ଭାଇମାନଙ୍କୁ ନେଇ ଆମେ ପାଳନ କଲୁ ଏବଂ ତାପରେ ମଧ୍ୟ ଆମର ଯେଉଁ ବୀର ଶହୀଦମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ପୂର୍ବକ କିଛି ଭଉଣୀମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରାଗଲା ଏବଂ ଏହାଦ୍ୱାରା ଗୋଟେ ମେସେଜ ଏ ଦୁନିଆକୁ ଯାଉ, ସାରା ଭାରତବର୍ଷକୁ ଯାଉ ଯେ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟବୋଧ, ପ୍ରକୃତ ଅର୍ଥକୁ ଆମେ ପ୍ରତ୍ୟେକ ସ୍ତରରୁ ନିଶ୍ଚିତ ରୂପେ ପାଳନ କରୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ଭଳି ଏ ସ୍ୱାଧୀନତା ଦିବସଟା ଏକ ରାଷ୍ଟ୍ରୀୟ ପର୍ବ ରୂପେ, ଏକ ରାଷ୍ଟ୍ରୀୟ ଉତ୍ସବ ରୂପେ ପାଳନ ହେଉ। ଏ ମେସେଜଟା ସାଧାରଣ ଲୋକମାନଙ୍କ ପାଖକୁ ଯାଉ ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ହେଉ। ମୁଁ ଆଗରୁ ବି କହିଥିଲି, ସ୍ୱାଧୀନତା ଦିବସକୁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକ ଗର୍ବର ସହିତ ଏ ଦେଶ ମାତୃକାକୁ ସମ୍ମାନ ଦେବା ପାଇଁ, ବୀର ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ଯେଉଁମାନଙ୍କର ତ୍ୟାଗପୂତ ଜୀବନ ବଳରେ ଆମ ଦେଶ ସ୍ୱାଧୀନତା ପାଇଛି, ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ ଏଇଟା ଏମିତି ପାଳନ କରାଯିବା ନିହାତି ଦରକାର।